ଗୋଟେ ଖଲି ପତ୍ରକୁ ହେଉଛି ପଚାରେ ବୋଉ ତୋ ପାଇଁ କ'ଣ ନେଇ ପଚାରେ। ବୋଉକୁ ପଚାରେ, ବୋଉ ତୋ ପାଇଁ କ'ଣ ଆଣିକି ଆସିବି ପଚାରେ।
ବୋଉ, ତୋ ପାଇଁ କ'ଣ ନେଇକି ଆସିବି?
ଆଉ ଏବେ ରାତି ଅଧରେ ମୋର ଚାଲିଛି ଗୋଟେ ଏଇ କାମ। ଲେମ୍ବୁ ଗୁଡ଼ାକ ଯେଉଁ ତୋଳିଥିଲୁ ତାକୁ ଏମିତି ମଞ୍ଜି ଫଞ୍ଜି ଛାଣିକି ଚା ଛଣାରେ ଏମିତି ବଟଲରେ ଭରିକି ରଖିଦେଉଛି, ତାକୁ ଫ୍ରୋଜନ୍ କରିଦେବି, ତାହେଲେ ବେଶୀ ଦିନ ପର୍ଯ୍ୟନ୍ତ ଚାଲିବ। ନହେଲେ ଲେମ୍ବୁ ଗୁଡ଼ା ଖାଲି ସେମିତି ରହିଲେ ଖରାପ ହେଇଯିବ ନା, ସେଥିପାଇଁ ଏମିତି କରୁଛି। ଗୋଟେ ସାଙ୍ଗଟେ ଏମିତି କହିଲା କରିବା ପାଇଁ, ଏଇଟା ଗୋଟେ ଭଲ ଉପାୟ, ମାନେ ଏମିତି ଖାଲି ବଟଲ ଗୁଡ଼ାକରେ ଏମିତି ଭରିକି ରଖିଦେବି। ଆଉ ଘରକୁ ତ ସବୁ ନେଇ ହେବନି, 4-5ଟା ନେଇକି ଯିବି ବୋଲି ଭାବିଛି, ଦେଖାଯାଉ। ଏଠି ଫେରେ ଅଣ୍ଡା ଦେଖ।
ସେଇ ସେମ୍ ଚଢ଼େଇ ବୋଧେ ନା?
ହଁ, କେଡ଼ି କୁନି କୁନି ଅଣ୍ଡା ଦେଇଛି ଦେଖ, କେଡ଼ି କୁନି ବସାଟେ ଦେଖିଛ? ସାଇଡ଼ରୁ ପାଣି ଦେବା। ଆଉ ଏଇ ଗଛରେ ହିଁ ଦଉଛନ୍ତି ଅଣ୍ଡା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଅଳ୍ପ ଦିନ ରହିଲା, ମାନେ ହାତ ଗଣିଦେଲେ ସେତିକି ଦିନ ଇଣ୍ଡିଆ ଯିବା ପାଇଁ। ପ୍ୟାକିଂ ପତ୍ର ଆରମ୍ଭ ହୋଇସାରିଲାଣି ଜୋରସୋରରେ, ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ଖୋଲା ହେଇକି ପଡ଼ିଛି। ଆଉ ଟିକେ ଟିକେ ଆଜି ବି ହେବ। ଆଉ ତା ସହିତ ଆଜି ଯେମିତି ରବିବାର ଯେହେତୁ ଆଇଁଷ ପାଣି ଟିକେ ଆଣିବା ପାଇଁ ଯିବୁ ଏବେ, କାହିଁକିନା ପରିବାପତ୍ର ବେଶୀ କିଛି ମୁଁ ଆଣିନି। ଲାଷ୍ଟ ୱିକ୍ରେ ଯାହା ଥିଲା ଆଉ ଟିକେ ଟିକେ କିଛି ବଳିଛି, ସେଗୁଡ଼ାକ ହିଁ ଖାଇଦେବୁ। ଆଉ କିଛି ମାନେ ଅଧିକା ଆଣିଲେ ପୁଣି ତାକୁ ସରେଇ ହେବନି, ମାନେ ସେଥିପାଇଁ ରବିବାରିଆ ଗୋଟେ ମାଡ଼ ହେବ ଟିକେ ମଟନ୍, ଆଉ ସେଥିପାଇଁ ଯାଉଛୁ। ଆଉ ତା ସହିତ ଆପଣମାନଙ୍କୁ ଦେଖେଇ ମଧ୍ୟ କେତେ ଦରଦାମ ବଢ଼ିଛି। ଆପଣଙ୍କର ଯେଉଁଠି ରହୁଛନ୍ତି ସେଇ ଦରଦାମ ମଧ୍ୟ ଆପଣ କମ୍ପେୟାର କରିବେ ଆଉ କହିବେ କେତେ କ'ଣ ବଢ଼ିଛି, କ'ଣ ହେଇଛି, ସବୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଗ୍ରସରୀ କରିବାକୁ ଯିବା, ଆସିକି ଫେର ରୋଷେଇବାସ ଅଛି, ପ୍ୟାକିଂ ଅଛି, ସବୁ କିଛି ଆଜି ମାନେ ବହୁତ କାମ ଅଛି ଆଜି। ମାନେ ବଜାର ନିଆଁ ପୁରା। ଏବେ ତ ଦରଦାମ ବହୁତ ବଢ଼ିଯାଇଛି। ଏଠି ଦେଖନ୍ତୁ, ଯେଉଁ $3 ଲେଖା ଲେଖା ହେଇଛି, ଏ ପିଚ୍, ଆପ୍ରିକଟ୍ ଏଗୁଡ଼ା ସବୁ ପ୍ରାୟତଃ $2ରେ ମିଳୁଥିଲା। ଆଉ ଦେଖିପାରୁଥିବେ ତାର ରେଟ୍ ବଢ଼ିକି ମାନେ 60ରୁ 70 ଟଙ୍କା ଲେଖା ବଢ଼ିଯାଇଛି, ତା ମାନେ ପ୍ରାୟ 30% ଇନକ୍ରିଜ୍ ସବୁ ଜିନିଷରେ। ସେମିତି ଚେରି ମଧ୍ୟ ସେମିତି 3, 3.5 ଡଲାରରେ ମିଳୁଥିଲା, ଏବେ $4 ଲେଖା। ଏମିତି ସବୁ କିଛି କିଛି ଫଳ କିଣିବାର ଅଛି ଘରକୁ ଯିବା ପୂର୍ବରୁ, ଯାହାହେଲେ ମଧ୍ୟ ରାସ୍ତା ପାଇଁ ବି ଟିକେ ଦରକାର। ଶିଉଲିଟା ଫଳ ଟିକେ ଖାଏ, ଆଉ ତ କିଛି ସେ ବେଶୀ କିଛି ଖାଏନି। ରାସ୍ତାରେ କ'ଣ ମିଳିବ, ଫ୍ଲାଇଟ୍ରେ କ'ଣ ଦେବେ। ଆଉ ମେନ୍ ଜିନିଷଟା ଆମର ଏଇଠି ଅଛି ଦେଖନ୍ତୁ, ଆମ୍ବ। କାହାକୁ କାହାକୁ ଆମ୍ବ ଭଲ ଲାଗେ ଲେଖିବେ। ଆମ୍ବ ଗୋଟେ କି ହେଉଛି 99 ସେଣ୍ଟ, ମାନେ କେତେ, 70 ଟଙ୍କା ଗୋଟେକୁ। କେଜି କେତେ ଅଛି କହିବେ ସେଠି। ଏଇଟା ହେଉଛି ଗୋଟେ American grocery store, Food Max. ଏଠି ଏମିତି ଗୋଟିକିଆ ଆମ୍ବ ମିଳୁଛି, କିନ୍ତୁ ଯଦି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋରରୁ କିଣିବା ତାହେଲେ ଆମ୍ବଟା ଶସ୍ତା ପଡ଼ିବ, 12ଟା କି 14ଟା ବାଲା ବକ୍ସ ଯଦି କିଣିବା ତାହେଲେ। ଆଉ ଏଠୁ ଫଳମୂଳ କିନ୍ତୁ ପ୍ରାୟ ଅଲଗା ସବୁ ଫଳ ବି ମିଳିଯାଏ, ସେଥିପାଇଁ ଏଠିକି ଆସିଛୁ। ଇଣ୍ଡିଆନ୍ ଷ୍ଟୋରକୁ ଯିବା, ଚିକେନ୍ ମଟନ୍ କ'ଣ ନେବାର ଅଛି ସେଇଟା ନେବା ପାଇଁ। ଆଉ ଏବେ ତ ପୁରା ୱାର୍ଲଡରେ ହିଁ ହାଇ ଇନଫ୍ଲେସନ୍, ଦରଦାମ ସବୁଠି ବଢ଼ିଯାଇଛି। ଆଉ ଏଠି ବି ସେୟା, ସବୁ ଜିନିଷରେ ପ୍ରାୟ $1, $1.5 ଏମିତି ବଢ଼ିଯାଇଛି। ପନିପରିବା ହଉ, ଫଳ ହଉ, ସବୁ ଜିନିଷରେ ମାନେ ପ୍ରାୟ 70-80 ଟଙ୍କା ଲେଖା ବଢ଼ିଯାଇଛି। ଆଉ ମଟନ୍ ଚିକେନର ରେଟ୍ କେତେ ଅଛି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି ଆଜି। ଏଠୁ ସାରିଲେ ଗ୍ରସରୀ ଫ୍ରସରୀ, ତାପରେ ଇଣ୍ଡିଆନ୍ ଗ୍ରସରୀ ଷ୍ଟୋରକୁ ଯିବା। ଆଉ ବର୍ତ୍ତମାନ ଆମର ଦେଶୀ ପରିବା କୁନ୍ଦୁରି, ଭେଣ୍ଡି, କଲରା ସବୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଆମେରିକାନ୍ ଗ୍ରୋସରୀ ଷ୍ଟୋର ନୁହଁ, ଏଇଟା ହେଉଛି ଆମର ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର। ଏଇଠି ହିଁ ଏଗୁଡ଼ା ମିଳେ। ମୁଁ ଟିକେ ଡାଲମା ପରିବା ଧରିଦେଇଛି, ଏଇ ବାଇଗଣ ଆଉ କଖାରୁ ଟିକେ। ଆଉ ତ ଅଳ୍ପ ଦିନ ରହିଲା, ବେଶୀ କିଛି ନେବାର ନାହିଁ ମୋର, କିନ୍ତୁ ମଟନ୍ ଆଉ ଚିକେନ୍ କହିଦେଇଛି ଅଳ୍ପ ଅଳ୍ପ ଟିକେ। ଆଉ ଦେଖନ୍ତୁ ସରି ଆସିଲାଣି, ଦିନ ବାଜିଲାଣି 11ଟା, ସେଥିପାଇଁ ଏଠି ସକାଳୁ ନ ଆସିଲେ ମିଳିବନି ଭଲ, କିନ୍ତୁ ଏଠି କାଟିକି ଦିଅନ୍ତି ନିଜ ହିସାବରେ, ସେଥିପାଇଁ ଆମେ ଏଠିକି ଆସୁ। ଆଉ ଏଠି ମଧ୍ୟ ସିଙ୍ଗଡ଼ା ଫିଙ୍ଗଡ଼ା ଆଉ ପେଟିସ୍ ସବୁ ମିଳେ। ଆଉ ଏଠି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଦେଖନ୍ତୁ। ଗ୍ରସରୀ କରିବାକୁ ମୁଁ ଆସିଥିଲି, ଗୋଟେ ବଢ଼ିଆ ଜିନିଷଟା ଦେଖିଲି ଏଠି। ଦେଖନ୍ତୁ କ'ଣ, ଦେଖନ୍ତୁ ଏଇଟା ମାନେ ଖଲି ପତ୍ର ମିଳୁଛି। ଆଉ ଏଇଟା ହେଉଛି 499, ମାନେ 5 ଡଲାରରେ, 350 ଟଙ୍କାରେ 10ଟା ଖଲିପତ୍ର। ଗୋଟେ ଖଲିପତ୍ରକୁ ହେଉଛି 35 ଟଙ୍କା। ମାନେ ଭାବନ୍ତୁ, ଓ ମାଇ ଗଡ୍, ମିଳୁଛି ଏଠି। ବହୁତ ମଜା ଲାଗିଲା ଦେଖିକି ମୋତେ ଏଇଟା। ଖଲିପତ୍ର ଦେଖିକି ମୁଁ ପୁରା ଭୋଳ ହେଇଗଲି, ପିଲାଦିନ କଥା ମନେ ପଡ଼ିଗଲା। ଖଲିପତ୍ରରେ ଆମେ ମାଂସ ତରକାରୀ ଭୋଜି କରିକି କେମିତି ଖାଉଥିଲୁ, ଓହୋ କି ବଢ଼ିଆ ଲାଗେ। ଘରକୁ ଗଲେ ଏମିତି ଖିଆ ହେବ। ଆଉ ରେଟ୍ଟା କିନ୍ତୁ ବଢ଼ିଯାଇଛି। ମଟନ୍ କଟାଟା ଦେଖେଇ ପାରିଲିନି, ଆଉ ଚିକେନଟା ଦେଖିଦିଅନ୍ତୁ। ଚିକେନ କଟାଟା ଯେମିତି ସେମ୍ ସେଇ ମେସିନ୍ରେ କଟା ହୁଏ। ମଟନ୍ଟା $1 ବଢ଼ିଯାଇଛି, ଆଉ 1199 ଥିଲା, ଏବେ 1299 ହେଇଯାଇଛି। ସବୁଠି ତ ଅଧିକା ରେଟ୍ ହେଇଗଲା ଆଉ ବଢ଼ିଯାଇଛି ସବୁ ପ୍ରାଇସ୍। ଆଉ ଟିକେ ଗରମ ଗରମ ଇଏ ବି ନେଇଗଲୁ। ତ ସପିଂ ସରିଲା ଏବେ ଅଳ୍ପ କିଛି କିଛି, ତାପରେ ଘରକୁ ଯିବୁ ଏଇନେ। ଆଉ ଚାଲିଲୁ ଏନେ ଏଇ ଗ୍ରସରୀ ଷ୍ଟୋରରେ ଅଳ୍ପ ଟିକେ କିଛି କିଣାକିଣି ହେଇଗଲା, ଆଉ କିଛି ବେଶୀ ଦରକାର ନାହିଁ, କାରଣ ଆଉ ତ ଅଳ୍ପ ଦିନ ରହିଲା। ଆଉ ସବୁ କିନ୍ତୁ ପ୍ରାଇସ୍ ବଢ଼ିଯାଇଛି ନାଇଁ କି? ପ୍ରବଳ ବଢ଼ିଛି ତ। ଆଉ ହଁ, ବାହାରକୁ ଯାଇଛୁ ଯେତେବେଳେ କିଛି ଗୋଟେ ନ ଆଣିଲେ ଖାଇବାକୁ କ'ଣ ମନ ବୁଝିବ କି? ସିଉ ସାରାଙ୍କୁ ବର୍ତ୍ତମାନ ମିଳିଯାଇଛି, ଆଉ ମିଳିଯାଇଛି ତାଙ୍କୁ ଚିକେନ୍ ପଫ୍। କ'ଣ ସାରା, ବଢ଼ିଆ? ହଁ, ତମେ ବି ନିଅ, ମୁଁ ରୋଷେଇ ଆରମ୍ଭ କରିବି। ଆଉ ସେ ଅଣ୍ଡା ବୋଧେ ଫୁଟି ଯାଇଛି, ଦେଖିବା ଚାଲନ୍ତୁ। କ'ଣ କିରେ ପିଲେ?
ଚଢ଼େଇ ବଡ଼ ହେଇଗଲେଣି।
ତୁ ଜାଣିଛୁ ଚଢ଼େଇ ଏଠି ଅଛି?
ହଁ କି? ସ୍ଲୋଲି ଦେଖିବାକୁ ପଡ଼ିବ।
ତୁ କର।
ଆଚ୍ଛା, କୋଉଠି ଅଛନ୍ତି? ଏଇଠିରେ, ଏଇଠିରେ। ତୁ ପରା ଦେଖିଥିଲୁ ସାରା?
ନା, ଦେଖିନି।
ଏଇ।
ଆଖି ଗୋଟେ ଖୋଲା ଅଛି, ଆଉ ଗୋଟେ ଦେଖାଯାଉଛି। I need to count the beaks. One, two, One, two, ମୋତେ ଆରଟା ଦେଖାଯାଉନି।
କେତେଟା? କେତେଟା?
ହ୍ୟାଲୋ।
Three, four. ଟିକେ ଭଲ କରି ଖୋଲ, ଟିକେ ଖୋଲୁନୁ।
ଦେଖାଯାଉଛି ପରା ଏଇଠି, ଦେଖେ।
ଆଉ ଚାରିଟା ଅଛି।
ଚାରିଟା କି?
ହଁ।
ହଁ, ଚାରିଟା ଶୋଇଛନ୍ତି।
So cutie.
They're moving.
ନା ନା, ସେମିତି ହଲାନି।
ହଲା ନା ଗୌରବ।
ସିଉ ଆଉ ବଢିଆ ହେଇକି ଶୋଇଛନ୍ତି, ଦେଖିଲୁ? ହଉ, ସେ ଶୁଅନ୍ତୁ, ରଖିଦେ।
ନା, ଗୋଟେ
ଆଉ ଆମ ସିଉ ଏବେ ସେଇଠି ନାଖିଲା ସେ ଛୁଆଙ୍କ ପାଖରେ। ଆଉ ଦେଖନ୍ତୁ, ଏ ଖଲଟା ମେଡ୍ ଇନ୍ ଇଣ୍ଡିଆ। ଆଉ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ସଚିନ କେଡ଼େ ସୁନ୍ଦର କି ତା ଦେହରେ ଛେଚି ଦେଉଛନ୍ତି ଅଦା ରସୁଣ। ଛେଚା ହେଉଛି ଆମର ମଟନ ଝୋଳ ହେବା ପାଇଁ। ଆଉ ଆଜି ଗୋଟେ ନୂଆ ପ୍ରକାର ଉପାୟରେ ମଟନ ଝୋଳ ତିଆରି ହେବ, ଆଉ ସେଥିରେ ଟମାଟୋ ପଡ଼ିବନି। ଦେଖନ୍ତୁ, କଟା ପିଆଜ ପକାଇ ଦେଇଛନ୍ତି ସିଏ। ଖାଲି କଟା ପିଆଜ ଆଉ ତେଜପତ୍ର ଟିକେ ପଡ଼ିଛି, ଡାଲଚିନି ଟିକେ ପଡ଼ିଛି ଏଥିରେ ଛୁଙ୍କରେ। ସୋରିଷ ତେଲରେ ହେଉଛି, ଆମ ପିଲାଦିନ ଭଳିଆ ହେଉଛି ଏକଦମ ଆଜି। ଆଉ ଦେହରେ ଟମାଟୋ ନ ପକେଇକି ଆମେ ଦହି ଗୋଳେଇକି ଆଜି କରିବା। ଆଉ ପିଲାଦିନ ସ୍ମୃତି ସବୁ ମନେ ପଡ଼ିଯାଉଛି। ଘରକୁ ଯିବା ସମୟ ହେଇଗଲାଣି ଯେହେତୁ, ମାନେ ଆମେ ସମସ୍ତେ ଏତେ ଖୁସି, ଏତେ ଏକ୍ସାଇଟେଡ଼ ଅଛୁ। ସାରା ତ ସବୁଦିନ ଫୋନ୍ କରିକି ଆଈକୁ, ତା ବୋଉକୁ ପଚାରୁଛି। ବୋଉ ମାନେ ତାଙ୍କ ଜେଜେମାକୁ ସେ ଡାକନ୍ତି ବୋଉ। ତ ପଚାରୁଛି, ଆଉ କ'ଣ ନେବି ତମ ପାଇଁ, ତମେ କ'ଣ ଏଠୁ ମଗଉଛ କୁହ ଟିକେ, ଏମିତି ସବୁ କ'ଣ ଆଣିକି ଆସିବି ପଚାରୁଛନ୍ତି। ଦେଖନ୍ତୁ, ଏଠି ଗୋଳେଇକି ରଖିଦେଇଛନ୍ତି ସଚିନ ଟିକେ ଦହି ଆଉ ତା ଦେହରେ ଲୁଣ ଆଉ ହଳଦୀ ଟିକେ ପକେଇକି ରଖାହେଇଯାଇଛି ମଟନକୁ ଭଲକି ଗୋଳେଇକି। ଆଉ ତାପରେ ଆଉ ଗୋଟେ ମସଲା ତିଆରି କରାହେଇଛି, କ'ଣ କହିଲେ, ଜିରା, ଧନିଆ, ପାନମହୁରି ଆଉ ଡାଲଚିନି, ସେଇଟା ପଡ଼ିକି ଗୋଟେ ବଟା ହେଇଛି। ଆଉ ସେଇ ମସଲା ହିଁ ଦିଆହେବ, ଆଉ କିଛି ମସଲା ଏଥିରେ ପଡ଼ିବନି। ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ପାରିବେ, କିନ୍ତୁ ଜିରା ଧନିଆ ତ ଯେହେତୁ ଆମେ ଗୁଣ୍ଡ କରି ମାନେ ବାଟିକି ଦେଇଛେ, ଆଉ ଦରକାର ନାହିଁ। ଆଉ ବହୁତ ବଢ଼ିଆ ବନିବ ଏଇଟା। ଆଉ କଞ୍ଚା ଲଙ୍କା ଟିକେ ପଡ଼ିବ। ଆଳୁ ମଧ୍ୟ ଆମର ଫ୍ରାଏ ହେଇକି ପଡ଼ିଛି। ଓଡ଼ିଆ ଘରେ ମଟନ୍ ଝୋଳ ଆଳୁ ନ ପଡ଼ି କ'ଣ ହେବ କି? ଆଉ ଏଠିକା ରେଟ୍ ତ ଆପଣମାନେ ଜାଣିଲେ, ଏଲବିକୁ ମାନେ 450 ଗ୍ରାମକୁ 900 ଟଙ୍କା ଖଣ୍ଡେ ମଟନ୍ ରେଟ୍ ଅଛି ଏବେ। ଆପଣ କୁହନ୍ତୁ, ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ସେଠି କେଉଁଠି ଭଲ ମଟନ୍ ମିଳେ ଆଉ ରେଟ୍ କେତେ ଅଛି, ତାହେଲେ ଜାଣିପାରିବା କେତେ ବଢ଼ିଛି। ଆଉ ଏଇଟା ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଓଡ଼ିଆ ଘରର ମସ୍ତ ଖାସି ମାଂସ ଝୋଳ। କି ସୁନ୍ଦର ଦେଖାଯାଉଛି। ଖାଇ ପିଇକି ଆମେ ଏଇନା ବାହାରିବୁ, ଆଉ ଟିକେ କିଣାକିଣି ଅଛି, ସମସ୍ତଙ୍କ ପାଇଁ କିଛି କିଛି ଜିନିଷ ନେବୁ, ବହୁତ ସାରା ସପିଂ ଅଛି। ଚାଲୁଲୁ ଖାଇବାକୁ। ମାନେ ଘରୁ ନ ବାହାରୁଣୁ ପାଣି ପିଇବା ଆରମ୍ଭ। ସେଠୁ ଆଉ ଟିକେ ବାଟ ଯାଇଥିବେ କି ନାହିଁ, ସେଠୁ ଯିବୁ ବାଥରୁମ୍। ଯିବା ଆଉ ଚାଲ, କିଣା କିଣି ଅଛି ଟିକେ। ଏଇଟା ଦେଖ କେମିତି ଯାଉଛି ଏଠି, ଦେଖିପାରିଲୁ ତ?
କାହିଁକି?
ସେଟା ଗାଈ ଛେଳି ଖାଇବେ।
କାହିଁକି?
ମୁଣ୍ଡ ଖରାପ ହେଇଯାଇଛି କି ସାରା ତ?
କାହିଁକି?
Sarah, stop it.
କାହିଁକି?
ଆମେ ବର୍ତ୍ତମାନ ଆସିଛୁ କସ୍କୋ। ଏଇଟା ଗୋଟେ ହୋଲସେଲ୍ ଷ୍ଟୋର୍ ଆଉ ଏଠି ବଡ଼ ବଡ଼ ପ୍ୟାକେଟ୍ ସବୁ ଜିନିଷ ଗୁଡ଼ିକ ମିଳେ। କ୍ୟାଲିଫୋର୍ନିଆର ଆଲମଣ୍ଡ ଫେମସ୍, ପିସ୍ତାଚିଓ, ଏମିତି ସବୁ ଜିନିଷ ଟିକେ ଟିକେ ନେଉଛୁ। ଆଉ ତା ଛଡ଼ା ଏଠୁ ମେନଲି ଲୋକମାନେ ନିଅନ୍ତି କ'ଣ କହିଲେ, ବଡ଼ ପ୍ୟାକେଟ୍ ସବୁ ଚକୋଲେଟ୍ ନିଅନ୍ତି। ତ ଚକୋଲେଟ୍ ଆଇଲ୍ ଏଇଟା। ଏଇଠି ରହିଲା ସବୁ ଚକୋଲେଟ୍ ସେକ୍ସନ୍। ମୁଁ ଜାଣିନି ଚକୋଲେଟ୍ ଗୁଡ଼ାକ ରହିବ କି ନାହିଁ, କିଛି କିଛି ନେବୁ ଏଥରକ, କାରଣ ଚକୋଲେଟ୍ ଗୁଡ଼ାକ ତ ଯେତିକି ଗରମ ହେଉଛି ଜମା ରହିବନି। ଏଇଟା ସବୁ ଚକୋଲେଟ୍। ଆଉ ମୋର ଗୋଟେ ସାଙ୍ଗଟେ ରାଜସ୍ଥାନ ଯାଇଛି, ସିଏ ବି ଚକୋଲେଟ୍ ନେଇକି ଯାଇଛି। କହିଲା ସେଠି ପହଞ୍ଚିଲା ବେଳକୁ ଚକୋଲେଟ୍ ଭର୍ତ୍ତା ହେଇଯାଇଥିଲା। ମୁଁ କହିଲି ହଉ, ଚକୋଲେଟ୍ ଖେଚେଡ଼ି ହଉ ପଛେ ନେବାକୁ ତ ପଡ଼ିବ, ଟିକେ ନାକୁ ନେବା ଆଉ। ଲାଷ୍ଟ ମିନିଟ୍ ସପିଂ ଚାଲିଛି, ସରିଲା, ଏବେ ଆମେ ବାହାରିଲୁ ଏଠୁ। ଖାଲି ବାଡ଼ିଆ ବାଡ଼ି ହଉଛନ୍ତି କି କ'ଣ ହଉଛନ୍ତି କେଜାଣି।
I
ତାଙ୍କର ଦେଖିବା କେତେ ସିଉ ସିଉ ଏତେ ଜୋର ପାଟି କନା। ଦେଖେ କେତେ ପ୍ୟାକିଂ ସରିଲାଣି। ହଇଏ କ'ଣ ଆଜି ରାତିରେ ସରିବ ନା ଆଜି ରାତିରେ ସରିପାରିବନି? ମୋର ତ ମୁଣ୍ଡ ବୁଲା ବାହାରିଲାଣି। ଏମିତି ଆଙ୍କର ଚାଲିଛି। ଏଠି ଆମର ପ୍ୟାକିଂ, ମାନେ ଚତୁର୍ଦିଗ ଘର ଦ୍ୱାରର ଅବସ୍ଥା ଦେଖିଲେ ବାଇଆ ଲାଗିବ। ମାନେ ସବୁ ଏମିତି ଜିନିଷ ସଫା ହେଇକି ଅଧା ପଡ଼ିଛି, ଖଟ ଉପରେ ଯାକ ବି ଅଧା ପଡ଼ିଛି।
See you, come here. Come, see you, come here. ପଢେ, ପଢେ, ପଢେ।
Yeah, okay.
ତମେ କ'ଣ ଏଇଠି ପଢି ପକଉଛ ଏଇନେ?
ସିଏ ପଢୁଛି।
ଯୋଉଠି ଗହଳି, ଯୋଉଠି ଭିଡ଼ ଯୋଉଠି ସେଇଠି ଆଉ।
ହେଁ?
One minute. Wait, one minute, one
ଦେଖ, ମାନେ
ସମସ୍ତେ ନାଇଁ,
minute.
ତିନିଟା ବ୍ୟାଗ୍, ସେ ବ୍ୟାଗଟା ପୁରା ଫୁଲ ହେଇସାରିଲାଣି।
ଆଉ ଗୋଟେ ଏଇଟା
ନା, monkey.
ହଁ,
ହଁ
ସେଠି ଫୁଲ ହେଇଛି।
There's a monkey.
କ'ଣ କ'ଣ ଜିନିଷ ଟିକେ ଟିକେ ଘର ପାଇଁ ଯାହା
ଆଉ ଯିବ ଏଥିରେ କପଡ଼ା ଯିବ, ଏଥିରେ ଗୋଟେ ଲେୟାର ପଶି ଜିନିଷ କପଡ଼ା ପଶିବ ଆଉ ହେବ ଆଉ
No, you're mixing them together. No.
ଇଏ ଯାହା ଯାହା ସମସ୍ତେ ଅର୍ଡର, ମାନେ ସମସ୍ତଙ୍କର ସବୁ ଏଇଟା ଖାଇବୁ ସେଇଟା ଖାଇବୁ ସବୁ ନେଇକି ଯାହା ଟିକେ ଟିକେ ଯାଉଛି।
ଆଉ ଗୋଟେ ବ୍ୟାଗ୍ ହବ ଆଉ ଏତିକି ହଉନି।
ଆଉ ମେଡ଼ିସିନ ପତ୍ର ବି ନେଇକିରି ଏଠୁ ପିଲାଙ୍କ ମେଡ଼ିସିନ ଆଉ ଲୁଗାପଟା ସଫା, ବ୍ୟାଗ ପୁରା, ମାନେ ଆଉ କହିହେବନି, ମାନେ ସବୁଆଡ଼େ ମାନେ ଚାରିଆଡ଼େ ଜିନିଷ ଖାଲି ଭରିକି ଅଛି।
ଏଇଟା ତ ମେନ୍।
ଦେଖାଯାଉ କେତେ ସମୟ ଲାଗିବ, କେମିତି କ'ଣ ହବ, ଆଜି ରାତିରେ କେତେବେଳେ ଶୋଇବୁ।
ୟେସ୍,
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ବହୁତ ଶୀଘ୍ର। ଆଉ ଘରକୁ ଜଲ୍ଦି ଆସିବ। ସେଯାଏ ସିଉ କହିଦେ ରହୁଛି, ନମସ୍କାର କହିଦେ।
ନମସ୍କାର, ଭଲ ଥାନ୍ତୁ, ଭଲ ପାଉଥାନ୍ତୁ, ଜୟଜଗନ୍ନାଥ।
ଭଲ।